ବାଲିକୁଦା ବ୍ଲକରେ ବିଭିନ୍ନ ସମସ୍ୟାକୁ ନେଇ ବାଲିକୁଦା ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଆଜି ସପ୍ତମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବାଲିକୁଦା ବ୍ଲକରେ ଥିବା ରାସ୍ତାଘାଟ, ପାନୀୟ ଜଳ, ପର୍ଯ୍ୟଟନ ସ୍ଥଳର ବିକାଶ କିପରି ହୋଇପାରିବ ସେ ନେଇ ଆଲୋଚନା କରାଯାଇଥିଲା ଏବଂ ଏହା କିପରି ତୁରନ୍ତ ସମାଧାନ ହୋଇପାରିବ ସେ ନେଇ ବିଧାୟକ ସମସ୍ତ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ।
ପଞ୍ଚାୟତ ସମିତି ବୈଠକ ଗୋଟେ ନିୟମିତ ପ୍ରକ୍ରିୟା। ଏଇଟା ନିୟମିତ ଅନୁସାରେ ହେବ। ଯେହେତୁ ପାର୍ଲାମେଣ୍ଟ କାଲି 31 ତାରିଖ ଆରମ୍ଭ ହେଉଛି, ବିଧାନସଭା 13 ତାରିଖରେ ଆରମ୍ଭ ହେଉଛି, ସେ ଦୃଷ୍ଟିକୋଣରୁ ଆଜି ପଞ୍ଚାୟତ ସମିତି ବୈଠକ ଡକା ହେଇଥିଲା। ପଞ୍ଚାୟତ ସମିତି ବୈଠକରେ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଗଲା। ଆପଣଙ୍କର ରାସ୍ତାଘାଟ ସମସ୍ୟା ହେଉ, ପାନୀୟ ଜଳ ସମସ୍ୟା ହେଉ, ତା ଛଡ଼ା ପର୍ଯ୍ୟଟନ ଶିଳ୍ପର ବିକାଶ ହେଉ, ତା ଛଡ଼ା ସ୍ୱାସ୍ଥ୍ୟ ସେବାର ବିକାଶ ହେଉ, ସମସ୍ତ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଗଲା ତୁରନ୍ତ ଲୋକମାନଙ୍କ ପ୍ରତି ସମ୍ବେଦନଶୀଳ ହୋଇକରି ସମସ୍ତ କାର୍ଯ୍ୟକ୍ରମ ସମ୍ପାଦନ କରିବା ପାଇଁ। ନାଇଁ, ଫଳପ୍ରଦ ପାଇଁ ବିଭିନ୍ନ ପ୍ରକାର ଯୋଜନା ଅଛି। ଫଳପ୍ରଦ ନହେଲେ ତାକୁ ମଧ୍ୟ ତାଗିଦ କରିବାକୁ ମଧ୍ୟ ଅନେକ ଫୋରମରେ ସୁଯୋଗ ଅଛି। ତେଣୁ ମୁଁ ଆଶା କରୁଛି ଏ ପଞ୍ଚାୟତ ସମିତିରେ ଯାହା ଆଲୋଚନା ହେଲା, ନିଶ୍ଚିତ ଭାବରେ ଆଗାମୀ ପଞ୍ଚାୟତ ସମିତି ବେଳକୁ ସେ ସମସ୍ୟାର ସମାଧାନ ହେଇଥିବ।
ଯାଜପୁର ବାଲିକୁଦାରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, A1 Odisha.